ଅଦରକାରୀ ଜିନିଷକୁ ଜୀବନ ଦେଉଛନ୍ତି ୟୁନିଟ୍ 6ର ବନଲତା ମହାନ୍ତି। ଶିକ୍ଷୟିତ୍ରୀ ଜୀବନରୁ ଅବସର ହେବା ପରେ ସେ ଗାର୍ଡେନିଂ ସହ କବିତା ଲେଖୁଥିଲେ। ହେଲେ ଏହି କରୋନା କାଳରେ ନୂଆ ଜିନିଷ ବନାଇବାକୁ ଆଗ୍ରହ ସୃଷ୍ଟି ହେବାରୁ ୟୁଟ୍ୟୁବରୁ ଦେଖି କାମରେ ଲାଗିଗଲେ। ସାଧାରଣତଃ ଆମେ ଅଦରକାରୀ ଜିନିଷ ସବୁକୁ ଫିଙ୍ଗି ଦେଇଥାଉ, ହେଲେ ଅଦରକାରୀ ଜିନିଷରେ ସୁନ୍ଦର ଘରକରଣା ସାମଗ୍ରୀ ତିଆରି କରି ଏବେ ଚର୍ଚ୍ଚାରେ ଅଛନ୍ତି ବନଲତା। ପୁରୁଣା ପୋଷାକ, ଆଲମଣ୍ଡ ଚୋପା, ପ୍ଲାଷ୍ଟିକ୍ ବଟଲ, ଆମ୍ବ ଟାକୁଆ, ଦହି ମଟକା ଆହୁରି ଅନେକ ଜିନିଷରୁ ଅଠା ଓ ରଙ୍ଗତୁଳି ସାହାଯ୍ୟରେ ବେଶ ସୁନ୍ଦର ଭାବେ ତିଆରି କରୁଛନ୍ତି ଜିନିଷ ସବୁ। ବନଲତାଙ୍କ କହିବା ଅନୁସାରେ, ଘର କାମ ସହ ଦିନକୁ ପ୍ରାୟ 2ରୁ 3 ଘଣ୍ଟା ସମୟ କାଢ଼ି ମୁଁ ବସିପଡ଼େ ଏହିସବୁ କାମ କରିବାକୁ। ସ୍ୱାଭାବିକ ଭାବେ ପ୍ରଥମେ ଘର ଲୋକ ମୋର ଏହି କାମକୁ ବିରୋଧ କରୁଥିଲେ, କିନ୍ତୁ ପରେ ଏହା ଯେ ମୋ ନିଶା ହୋଇଗଲା, ସମସ୍ତେ ସପୋର୍ଟ କରନ୍ତି। ସବୁ ମହିଳାମାନେ ଚାହିଁଲେ ଘରେ ବସି ସୃଜନଶୀଳ ହୋଇପାରିବେ। ଆଗକୁ ଆଶା ଅଛି ଗ୍ରାମାଞ୍ଚଳର ପିଲାମାନଙ୍କୁ, ବିଶେଷ କରି ମହିଳାମାନଙ୍କୁ ତାଲିମ ଦେବା ପାଇଁ। ବନଲତାଙ୍କ ଏହି ପ୍ରୟାସ ନିଶ୍ଚିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ, ଏହା ହିଁ ଆଶା। ଭୁବନେଶ୍ୱରରୁ ପ୍ରଦୀପ ମହାନ୍ତିଙ୍କ ସହ ରାଜେଶ୍ୱରୀ ନାୟକଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ମୋ ନାଁ ବନଲତା ମହାନ୍ତି। ମୁଁ କେନ୍ଦ୍ରାପଡ଼ା ହାଇସ୍କୁଲରେ ଆସିଷ୍ଟାଣ୍ଟ ଟିଚର୍ ଥିଲି। 12 ମସିହାରୁ ରିଟାୟାର୍ଡ଼ କଲିଣି। ଆଗରୁ ମୋର ରୁଚି ଥିଲା, ମୁରୁଜ, ଚିତା ଏସବୁ ପକାଇବାରେ ରୁଚି ଥିଲା। ତାପରେ କେଉଁଠି ଆର୍ଟ ଜିନିଷଟେ ଦେଖିଲେ ଗୋଟେ ଭାରି ଆଗ୍ରହ ବଳେ। ତାପରେ ମୁଁ ଭାବିଲି, ଏ ଯେଉଁ ୱେଷ୍ଟ ଜିନିଷ ଗୁଡ଼ାକ ସବୁ ପଡ଼ୁଛି, ତାକୁ ନେଇକି କିଛି କରିହେବ କି? ତାପରେ ମୁଁ ୟୁଟ୍ୟୁବ୍ ବି ଖୋଜିଲି। ତାପରେ ୱେଷ୍ଟ ଜିନିଷରେ ୟୁଟ୍ୟୁବରୁ କିଛି ଆଉ ନିଜ ମନରୁ କିଛି ଆଇଡ଼ିଆ ନେଇ ରଙ୍ଗ ଦେଇ ସେଗୁଡ଼ାକ ଧୀରେ ଧୀରେ କଲି। ତାପରେ ଏଇଟା ଧୀରେ ଧୀରେ କରିବା ପରେ ଏମିତି ଗୋଟେ ନିଶା ହେଇଗଲା ଯେ କେଉଁଦିନ କିଛି ଗୋଟେ ନ କଲେ ଆଉ ମୋତେ ଭଲ ଲାଗିଲାନି। ତେଣୁ ଧୀରେ ଧୀରେ ସବୁ ସେଗୁଡ଼ା କରିବା ଆରମ୍ଭ କଲି। ଆଉ ମୁଁ ଫାଷ୍ଟ କରିଛି ଏଇଟା ଫୋପାଡ଼ୁଥିବା ପ୍ଲାଷ୍ଟିକ୍ ବଟଲକୁ କାଟିକିରି ଏମିତି ଫୁଲ ଭଳିଆ କରିଛି। ଏଇଟାକୁ ତଳଟା ବି ପ୍ଲାଷ୍ଟିକ୍ ବଟଲ, ତା ଦେହରେ ବାଲିଗରଡ଼ା ପୁରେଇଛି। ଏଗୁଡ଼ା ସବୁ ପ୍ଲାଷ୍ଟିକ୍ ବଟଲରେ ପତ୍ର କରିଛି, ଏଗୁଡ଼ା କରିଛି। ତାପରେ ଏଇଟା ଦେଖନ୍ତୁ, ପେସ୍ତା ଖାଇକି ଆମେ ଯେଉଁ ମଞ୍ଜି ଫୋପାଡ଼ି ଦେଉ, ମଞ୍ଜି ଏ ଯେଉଁ ଚୋପା ଗୁଡ଼ାକ ଫୋପାଡ଼ି ଦେଉ, ସେଥିରେ କଲର୍ ଦେଇ ପିଚ୍ ବୋର୍ଡ଼ କାଢ଼ିକିରି ମୁଁ ଡ୍ୟାନ୍ସିଂ ଡଲ୍ ଭଳିଆ ଏଇଟା ଗୋଟେ କରିଛି। ଆଉ ଏଇଟା ଗୋଟେ କରିଛି ଡ୍ୟାନ୍ସିଂ ଡଲ୍। ଏଇଟା ଗୋଟେ କଲର୍ ଦେଇକିରି ଏଇଟା ବି ଗୋଟେ କରିଛି ପେସ୍ତାର ଖୋଳରେ। ସେଇଟା ତ ଭିତରୁ ଆସେ ପ୍ରେରଣାଟା, ଆଉ ସେଇଟା ଗୋଟେ ନିଶା। ଆଉ ସେ ଶୋଇ ସାରିଲା ପରେ, ନାତି ଶୋଇ ସାରିଲା ପରେ ମୁଁ ଆଉ ଶୁଏନି ଖରାବେଳେ, ମୁଁ କିଛି ନା କିଛି ଗୋଟେ କରୁଥାଏ ବସିକିରି ଇଏ କରିକିରି।
ମାନେ ଗୃହିଣୀ ହିସାବରେ ଘର କାମ ଦେଖୁଛନ୍ତି, ପ୍ଲସ୍ ଏ କାମ ବି ଦେଖୁଛନ୍ତି, କେମିତି ଟାଇମ୍ ମ୍ୟାନେଜ କରନ୍ତି?
ହଁ, ତା ଭିତରେ ନିଜ ପାଇଁ ସମୟ କାଢ଼ିବାକୁ ପଡ଼େ। ଆଉ ସେ ଯେଉଁ ନିଶା ହେଇଯାଇଛି, ତା ଦେହରେ ସମୟଟା କାଢ଼ିବାକୁ ପଡ଼େ, ତା ଦେହରେ ସମୟଟା କାଢ଼ିକିରି ନିଜେ କରିବାକୁ ପଡ଼େ।
ମାନେ ଏତେ କ୍ରିଏଟିଭ ମାଇଣ୍ଡ କେମିତି ଆସିଲା ମନକୁ କି ନାଇଁ ମତେ କିଛି କରିବାର ଅଛି? ଏଇ ଲକଡାଉନ ଆପଣଙ୍କ ପାଇଁ କଣ ସାଜିଲା?
ଲକଡାଉନ ତ ମୋ ପାଇଁ ଗୋଟେ ଏଇସବୁ ଜିନିଷ କରିବାରେ ଇଏ କଲା। ଆଉ ତାପରେ ଫ୍ୟୁଚରରେ ମୁଁ ଗୋଟେ ଭାବିଛି, ଗାଁର ଯେଉଁ ଝିଅ ବୋହୂମାନେ ବେକାର ବସିଛନ୍ତି, ଆମ ଗାଁରେ ଗୋଟେ ସ୍କୁଲ ଅଛି ଆମର, ମୁଁ ଭାବିଛି ସେମାନଙ୍କୁ ସବୁ ଏକାଠି କରିକିରି ସେ ଝିଅ ବୋହୂମାନେ ଯେଉଁ ବେକାର ସମୟ କାଟୁଛନ୍ତି, ତାଙ୍କୁ ଫୋପାଡ଼ୁଥିବା ବଟଲ, ପୁରୁଣା ଅଖା, ପୁରୁଣା ଲୁଗା ଏଗୁଡ଼ାକ ସଂଗ୍ରହ କରି ସେମାନେ ଆଣିଲେ, କିଛି ରଙ୍ଗ ତୁଳି ଦେଇକି ମୁଁ ତାଙ୍କୁ ଏଗୁଡ଼ାକ ବତେଇ ଦେଲେ ସେମାନେ କିଛି ରୋଜଗାରକ୍ଷମ ହେଇପାରିବେ। ଯେଉଁ SSG group, Pallishree ମେଳା ହେଉଛି, ସେମାନେ ସୁନ୍ଦର ସୁନ୍ଦର ଘର ସଜା ଜିନିଷ ତିଆରି କରି କିଛି ରୋଜଗାରକ୍ଷମ ହେଇପାରିବେ ବୋଲି ଭବିଷ୍ୟତରେ ମୁଁ ସେମାନଙ୍କୁ ଟ୍ରେନିଂ ଦେବି କରୋନା ସରିଲେ ବୋଲି ଆଶା ରଖିଛି। ଯୁବପିଢ଼ିମାନେ ପ୍ରାୟତଃ ଆଜିକାଲି ମୋବାଇଲ ନିଶା ଏତେ ହେଲାଣି, ଯୁବପିଢ଼ିମାନେ ଖାଲି ମୋବାଇଲ ଧରୁଛନ୍ତି, ଗୀତ ନାଚ ଦେଖୁଛନ୍ତି। ସେଇଟା ସେମାନେ ସେଥିରେ ନ କରିକି ତା ଦେହରେ ବି ମୋବାଇଲରେ ବହୁତ କ୍ରିଏଟିଭ୍ ଜିନିଷ ଦେଉଛି। ଏଗୁଡ଼ାକ ତ ମୋବାଇଲରୁ ପ୍ରାୟ ମୁଁ ଦେଖିଛି କ୍ରିଏଟିଭ୍ ଜିନିଷ ମୋବାଇଲ ସମସ୍ତେ ଦେଖୁଛନ୍ତି, କିନ୍ତୁ ତା ଦେହରେ କିଛି ଶିଖିବା ଦରକାର। ଯୁବପିଢ଼ିମାନେ ତା ଦେହରୁ କିଛି ଶିଖିକିରି କରିବା ଦରକାର କିଛି। ଏସବୁ ଜିନିଷ ନ କଲେ ବି ବହୁ ଜିନିଷ ଶିଖିବାର ଅଛି, କରିବାର ଅଛି। ଯୁବପିଢ଼ିଙ୍କ ପାଇଁ ମୋର ଏଇଟା ସନ୍ଦେଶ ଯେ ସେମାନେ କିଛି ଶିଖିକିରି କରନ୍ତୁ।